ନିଜ ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ଗୁଜରାଟ। ଭଲ ଦୁଇ ପଇସା ରୋଜଗାର କଲେ ଚଳିବେ ସାରା ପରିବାର। ହେଲେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଚ୍ୟୁତପୁର ଗାଁର ଶରତ କୁମାର ଜିଆ ନିଜର ପରିବାର ପ୍ରତିପୋଷଣ ଲାଗି 6 ମାସ ହେବ ଗୁଜରାଟର ସୂତା କଳରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାରର ପ୍ରତିପୋଷଣ କରୁଥିଲେ। ହେଲେ ଗତକାଲି କାମ ସାରି ଫେରୁଥିବା ସମୟରେ ଶରତଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଘରେ ପତ୍ନୀ ସରସ୍ୱତୀ ଓ ଦୁଇ ଛୋଟ ଛୋଟ ପୁଅ। ସ୍ୱାମୀର ଶବକୁ ଘରକୁ ଆଣିବାକୁ ପାଖରେ ଟଙ୍କାଟିଏ ନାହିଁ କି ଗୁଜରାଟ ଯାଇ ଶବ ସତ୍କାର କରିବାକୁ ମଧ୍ୟ ସକ୍ଷମ ନୁହନ୍ତି ପରିବାରବର୍ଗ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରାପଡ଼ା ସାଂସଦଙ୍କୁ ଗୁହାରି କରିବା ସହ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ପତ୍ନୀ ସରସ୍ୱତୀ, ସ୍ୱାମୀର ଶବକୁ ଗାଁ ମାଟିକୁ ଫେରାଇ ଆଣିବା ପାଇଁ। ଆଜି କେନ୍ଦ୍ରାପଡ଼ା ସାଂସଦଙ୍କ ଆଳି ଗସ୍ତରେ ମୃତକଙ୍କ ପରିବାର ଲୋକେ ଶବ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି।
ବିଗତ 6 ମାସ ଖଣ୍ଡ ହେଇଗଲାଣି, ଦାଦା ଯାଇଥିଲେ ଗୁଜୁରାଟରେ କାମ କରିବା ପାଇଁ। ଆର୍ଥିକ ପରିବାର ସ୍ଥିତି ଖରାପ ଥିବାରୁ ଖଟି ଖାଇ ଆଜ୍ଞା ପରିବାର ଭରଣ ପୋଷଣ କରୁଥିଲେ। ଏଥିମଧ୍ୟରେ ଗତକାଲି ସନ୍ଧ୍ୟାବେଳେ ଏକ ସଡ଼କ ଦୁର୍ଘଟଣାରେ ଦାଦାଙ୍କର ଆକ୍ସିଡେଣ୍ଟ ହେଇଯାଇଥିବାରୁ ସେ ବର୍ତ୍ତମାନ ପାଇଁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ଘରେ ଥିବାରୁ ଏବଂ ମା ଘରେ ଖଟି ନିଜେ ବିଲରେ କାମ କରି ଆଜ୍ଞା ଖାଉଛନ୍ତି। ତ ଶବ, ଦାଦାଙ୍କର ନାମ ହେଉଛି ଶରତ ଚନ୍ଦ୍ର ଜିଆ, ତାଙ୍କ ସ୍ତ୍ରୀ ହେଉଛନ୍ତି ସରସ୍ୱତୀ ଜିଆ, ତାଙ୍କର 2 ଜଣ କୁନି ପୁଅ ଅଛନ୍ତି। ବର୍ତ୍ତମାନ ପାଇଁ ଘରର ପରିସ୍ଥିତି ଖରାପ ଥିବାରୁ ଶବ ବର୍ତ୍ତମାନ ପାଇଁ କେମିତି କ'ଣ ଆସିବ ଗୁଜୁରାଟରୁ, ତାହାର କିଛି ବନ୍ଦୋବସ୍ତ କରାଯାଇ ପାରିନାହିଁ। ତେଣୁକରିକି ଆମେ ମୁଖ୍ୟମନ୍ତ୍ରୀ ତଥା MP ଏବଂ MLA local ଆମେ ଭେଟି ତାଙ୍କୁ କ'ଣ କେମିତି ରିକ୍ୱେଷ୍ଟ କରୁଛୁ କି ଦୟାକରି କେମିତି କ'ଣ ଯଦି ସେ ପିଲା ଛୁଆଙ୍କ ଯଦି ଶେଷ ଦର୍ଶନ ପାଇଁ ତାଙ୍କ ବାପାଙ୍କୁ ଆଣି ତାଙ୍କ ପାଖରେ ଛଡ଼ାଯାଏ, ତେଣୁକରିକି ନିହାତି ଆମେ ଚିର ଉପକୃତ ହେବୁ।
ସେ କାମ ଗୁଜୁରାଟରେ କାମ କରନ୍ତି। ଗୁଜୁରାଟ କାମ କରି କାଲି ରାତି 7ଟା ବେଳେ ଫେରୁଥିଲେ ସାଇକେଲରେ। ସାଇକେଲ ଫେରିବା ସମୟରେ ସେ ମେନ୍ ରୋଡ଼ରେ ସେ ଅଟୋ ଗୋଟେ ବାଡ଼େଇ ଦେଲା ଯାଇ ସିଧା। ଅଟୋ ବାଡ଼େଇ ଦେଲା ପରେ ସେ ସ୍ପଟ୍ ଡେଥ୍ ହେଇଛି। ତାକୁ ମେଡ଼ିକାଲରେ ପୋଷ୍ଟମର୍ଟମ୍ ହେଉଛି ବୋଲି କ'ଣ ଆମେ ଖବର ପାଉଛୁ। ଆଉ ଗୁଜୁରାଟରେ ଚାହୁଁଛୁ ତାଙ୍କୁ କେମିତି ଆମ ଡେଥ୍ ବଡ଼ିଟା ଆମେ ଆଣିବୁ ଗାଁକୁ, ସେଇ ସୁବିଧାଟା ଟିକେ ଖୋଜୁଛୁ। ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଆମ ଡେଥ୍ ବଡ଼ିଟା କେମିତି ଆମ ମାଟିକି ଆସିବ, ସେଇ ଚିନ୍ତା କରୁଛୁ, ଆଉ କ'ଣ କରିବୁ।
ଆଳି କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।